ସମୁଦ୍ରରୁ ବଳ ଗୋଟାଇ ଗୁଜରାଟ ଅଭିମୁଖେ ମୁହାଁଇଛି ବାତ୍ୟା ବାୟୁ। ଅଶାନ୍ତ ହେଲାଣି ଆରବ ସାଗର। କୂଳରେ ମାଡ଼ ହେଲାଣି ବିରାଟକାୟ ଢେଉ। ସ୍ଥିତିକୁ ଦେଖି ନାଲି ପତାକା ପୋତି ସମୁଦ୍ର କୂଳରେ ସତର୍କ ବି କରିଦିଆଗଲାଣି। ପାଣିପାଗ ବିଭାଗ କହୁଛି, ବାୟୁ କ୍ରମେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଗୁରୁବାର ସକାଳେ ଗୁଜରାଟ ଉପକୂଳ ଅତିକ୍ରମ କରିବ ବାୟୁ। ଏହି ସମୟରେ ଘଣ୍ଟାକୁ 110ରୁ 135 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପୋରବନ୍ଦର ଓ ମହୁଆ ମଧ୍ୟରେ ବାୟୁ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ବାୟୁସେନା, କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି। ବାୟୁର ପ୍ରଭାବରେ ଗୁଜରାଟ ସହ ଲାକ୍ଷାଦ୍ୱୀପ, କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
सो 13th of June का अर्ली मॉर्निंग में ये क्रॉस करेगा between Veraval and Diu and ये क्रॉस करेगा as a severe cyclonic storm.
हम लोगों को सुरक्षित जगह पे स्थानांतर करें वनरेबल एरिया से और बचाव और राहत की कामगिरी हम काफ़ी अच्छे ढंग से कर सकें और लोगों को हम नियमित इसकी जानकारी देते रहें।
साइक्लोन वायु के लिए एनडीआरएफ की 36 टीम्स को नियुक्त किया गया है। इनमें से 21 टीमें अभी गुजरात में हाजिर हैं। बाकी की टीमें, जैसे 7 टीमें आज रात को बाई एयर लैंड करेंगी, 5 टीमें कल सुबह अर्ली मॉर्निंग तक पहुंच जाएंगी।
ଏପଟେ ସପ୍ତାହବ୍ୟାପୀ ଭୟଙ୍କର ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ଉତ୍ତର ଭାରତ। ଦିଲ୍ଲୀ ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ଜନଜୀବନ। ରାଜସ୍ଥାନର ଚୁରୁ ଏବଂ କୋଟାରେ ଅଧିକାଂଶ ଦିନ 48 ଡିଗ୍ରୀ ଉପରେ ରହୁଛି ପାରଦ। ଦିଲ୍ଲୀରେ 21 ବର୍ଷର ରେକର୍ଡ ଭାଙ୍ଗି ଗତକାଲି 48 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ସେପଟେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଝାନ୍ସୀରେ କେରଳ ଏକ୍ସପ୍ରେସର 4 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋରଖପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
इतनी गर्मी 42-43 डिग्री चल रही जिस समय जो है, उसकी वजह से प्रॉब्लम महसूस हुई तो हम डॉक्टर के पास आए, हमने दिखाया, उन्होंने ट्रीटमेंट दिया और उन्होंने यही राय दिया हमें जो है कि सजेस्ट किया है कि आप गर्मी से बचें, धूप से बचें, पानी अधिक से अधिक मात्रा में पिएं आप।
ଏଣେ କିଛି ଦିନର ବ୍ୟବଧାନ ପରେ ଲେଉଟିଥିବା ତାତି ସାରା ଓଡ଼ିଶାକୁ କଲବଲ କରୁଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଗରମ ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିପକାଉଛି ଜନଜୀବନକୁ। ଆସନ୍ତା 3 ଦିନ ପାଇଁ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି।
हीट वेव वार्निंग अगला 3 दिन, आज, कल और परसों 3 दिन के लिए हीट वेव वार्निंग है। हीट वेव वार्निंग का साथ साथ हमारा थंडरस्टॉर्म एक्टिविटी भी कुछ रीजन में है।
Bureau report, OTV.